କାଁ ହେଲା ବୋ? 2-3 ଦିନ ହେଲା ବଡ଼ା ଚିନ୍ତା ଥି ଅଛୁ ଲାଗୁଛି। କିଛି ପ୍ରୋବ୍ଲେମ ଅଛି କି?
ତୁଇ କହିପାରବୁ, ତୁଇ ଇ ଗାନାଟା କେନୁ ଶୁଣଲୁ ବୋଲିକରି?
ଓହୋ, ଇ ଗାନାର କଥା କହୁଛୁ? ଆରେ ଆମର ସେ ଗାଁର ବବା ବୋ, ସେ ଗାଉଥିଲା ତ, ବୋଲେ ତାରନୁ ଶୁନିକରି ଆଇଛେଁ ଏଇଟା।
ତୁଇ ପଚରାଉଥିଲୁ ନା, ମୁଇଁ କାଏଁ ଯେ ଟେନସନ୍ ଅଛି ବୋଲିକରି? କିଛି ଦିନ ହେଲାନ ମତେ ସପନ ଆଉଛେ। ସପନରେ ଲୋକମାନେ ଭାଗି ବୁଲୁଛନ୍ ଭାଇ, ଲୋକମାନେ ଭାଗି ବୁଲୁଛନ୍। ଆଉ ଆମର ଗାଁ ଥି ପାନି ମାଡ଼ି ହେଇଛି ଯେ, ପାଏନ୍ ଥି ମୁଇଁ ବୁଡ଼ି ଯାଉଛେଁ, ମୁଇଁ କାଣା ଆମର ଗାଁର ଲୋକ ସଭେ ବୁଡ଼ି ଯାଉଛନ୍ ଭାଇ। ହେନ୍ତା ସପନ ମାନେ ମତେ ଆଉଛେ। ଛାଡ଼ ଭାଇ, ବେଲ ହେଲା, ମୁଇଁ ଆଉଛେ ହେଲା।
ଇ ଷ୍ଟୋରିଟା ତ ମତେ ଶୁନଲା ଶୁନଲା ଲାଗୁଛେ।
ହଁ, ଇନେ ଅଛେ, ଇଦିଆ।
ଗୁଟେ କଥାଟେ ପଚରାବାର ଥିଲା।
ବାବୁ, ଇଦିଆ ତ।
କାଁ ବାବୁ?
ତୋତେ ମୁଇଁ 2-3 ଦିନ ହେଲାନ ଦେଖୁଛେଁ, ତୁଇ କାଣା ହେଲା, ତୋତେ ବହୁତ ଚିନ୍ତା ଥି ଅଛୁ, କାଣା ହେଇଛେ ଯେ କହ ତ।
ମା ଗୋ, ଗୁଟେ କଥା କହ, ଆମେ ଏ ଗାଁର ନୁହଁ ନା?
ତୋତେ କିଏ କହିଲା?
ହଁ ମା, 2-3 ଦିନ ହେଲାନ ମତେ ସପନ ଆଉଛେ ଖାଲି। ଆମର ଗାଁରେ ପାଏନ୍ ଆସିଯାଇଛେ, ଆଉ ଆମର ଗାଁ ଲୋକମାନେ ବୁଡ଼ି ଯାଉଛନ୍, ଆମର ଗାଁ ବୁଡ଼ି ଯାଉଛେ।
ନାଇଁ, ମୋର୍ ବାପା ମତେ କହିଥିଲେ, ମୁଇଁ ଜାନିଛେଁ। ଆମର ଗାଁ ଥି ପରେ ପାନି ଆସିଯାଇଥିଲା, ଆଉ ସେଦିନ ଆସିକରି ଆମେ ଏଇ ଗାଁ ଥି ରହୁଛୁ।
ସପନ ନୁହେଁ ରେ ବାବୁ, ଏଇଟା ସତ୍ ଘଟଣା ଏ, ଏଇଟା ଆମର କଥାନି।
କଥାନି? ମତେ ହେ କଥାନି ଆଉଥରେ କହିପାରବ?
ତତେ କହେନି ରେ ବାବୁ, ମୁଇଁ ତତେ ଦେଖାମି।
କେନ୍ତା ମା?
ମିରର ଥିଏଟର।
ଓ, ମିରର ଥିଏଟର। ହଁ। ଯେନ୍ ଆମର ବେଲପାହାଡ଼ ଗୁମାଡରା ମାଲିପଡ଼ା ଠାନେ ଅଛି ମିରର ଥିଏଟର, ଯେନ୍ ନାଟକ କରସନ୍।
ହଁ, ସେମାନେ ନାଟକ ଦ୍ୱାରା ତାକର ଦୁଃଖ ଦର୍ଦ ସବୁ ଦେଖାବେ। ନାଟକର ନାଁ ହଉଛେ ଲାଲ ପାଏନ୍।
କେବେ?
ଡିସେମ୍ବର 21 ତାରିଖ, 6 ବଜେ ଯିମା।
ଆମେ ମାନେ ତ ଯିମୁ।
ଆମେ ମାନେ ତ ଯିମୁ।
ଆପଣ ମାନେ ବି ଆଇବେ ତ?